ମାନେ ଯାତ୍ରା ବିଷୟରେ ଅଭିଜ୍ଞତା ନଥିବା କିଛି ବ୍ୟକ୍ତି ୟାକୁ ଏଇ ଅପଭ୍ରଂଶ। କଳାକାର ବି ଭଲ ବାଟ, କଳାକାର ଯଦି ସେ ଚରିତ୍ର ବୁଝିପାରୁନଥିବ କି ଆକ୍ଟିଂ କରିବ? ଉଭୟ ଟର୍ଚର କରୁଛି। ଲୋକଟା ଉଠି ଆସିକିରି ପେଣ୍ଡାଲ ଉପରକୁ କହିଲା, "ଏଇ, ମାନେ ତୁ ଜୋତା ମୁଣ୍ଡା ଗୋଟେ।" ଏଇଟା ହେଉଛି ଅନ୍ୟ ସମାଜ, ଆମେ ଭିନ୍ନ ମଣିଷ। ତେଣୁ ୟାକୁ କିଛି ଲୋକ ଆଉ କିଛି କାଳ କାଳ ହେଇଛି, ବିଲେଇ ଗାଣ୍ଡିରେ ଡ୍ୟାସ୍ ଉଠିଛି। ବର୍ତ୍ତମାନ ସମୟ ପାଖରେ ଏଗୁଡ଼ାକୁ ସରକାରଙ୍କୁ ପଚାରନ୍ତେ ତାହେଲେ ଭଲ ହୁଅନ୍ତା। କାହିଁକିନା ଯାତ୍ରା ଦେଖନ୍ତୁ କୋଉଠି ଏଇଠି ଯାତ୍ରା କଳାକାର ମୁଁ ଧର ବାହାରି ଆସିଲେ, ଆପଣମାନେ ଆସିଲେ, କହିଲେ ଟିକେ ବାଇଟ୍ ଦିଅନ୍ତୁ, ସେଇ ହିସାବରେ ଜାତକ ସମସ୍ତେ ଦାୟୀ, ସମସ୍ତେ ସମସ୍ତଙ୍କ ପରିପୂରକ, କିନ୍ତୁ ସମସ୍ତେ ନିଜେ ଦାୟୀ। ବର୍ତ୍ତମାନ ଆମେ ଯଦି ଆପଣ ଏଇଠି ବିରୋଧ କରିବେ, ଆମେ ଖରାପ ଜିନିଷ କରିବୁ କି? କିନ୍ତୁ ବଢୁନାହାନ୍ତି। ବର୍ତ୍ତମାନ କଳାକାର ଆସିଲେଣି, କେମିତି ବଢୁଛନ୍ତି ତା ଭିତରେ ପୁରୁଣା କଳାକାର, ନୂଆ କଳାକାର ବି କିଛି, ଯେଉଁମାନେ କଳାକୁ କଳାର ସେବା କରିବାକୁ ଆସ। ଆକ୍ଟିଂ କରୁଥିଲି, ଏମିତି କେମିତି ହେଲା ନାଟକ ପାର୍ବତୀ ଗଣନାଟ୍ୟରେ ମୋ ସାଙ୍ଗରେ ନବ ଭିଲିଆନ ଥିଲା, ଆମକୁ ସେ ଇଏ କରଉଛି ଗୋଟେ। ସେଗୁଡ଼ା କୁହନ୍ତୁନି, ସେ ଚେୟାର ମାଡ଼ କଥା କୁହନ୍ତୁନି। ଆମେ ଆଜ୍ଞା ନାଟକ କରୁଥିଲୁ, ମୁଁ 30-35 ବର୍ଷ ତଳ କଥା, 30 ବର୍ଷ ତଳ କଥା। ତିନାଥରେ ଭଲ ମଣିଷ ଖୋଜା ଚାଲିଛି ଲୋକନାଥ ଲେଙ୍କା ପେଣ୍ଡାଲରେ। ଭଲ ମଣିଷ ସବୁ ଭଲ ମଣିଷ ନଥିଲେ ସମାଜ ସୃଷ୍ଟି ହୁଅନ୍ତା କେମିତି? ଭଲ ମଣିଷ ତ ନିଶ୍ଚିତ ଅଛନ୍ତି, କିନ୍ତୁ ଆମେ ଖୋଜି ଚାଲିବା ପ୍ରକୃତରେ ଭଲ କିଏ। ଟର୍ଚର କରୁଛି। ଲୋକଟା ଉଠି ଆସିକିରି ପେଣ୍ଡାଲ ଉପରକୁ କହିଲା, "ଏଇ, ମାନେ ତୁ ଜୋତା ମୁଣ୍ଡା।" ଆଗେଇବା ସହିତ ଟିକେ କଳାର ଅପଭ୍ରଂଶ ହେଇଯାଉଛି, ବିଶେଷ କରି କିଛି ଦର୍ଶକ ମାନଙ୍କ ପାଇଁ, ଯେ କି ଏଇ ଦେଖନ୍ତୁ ଆପଣ। ଭାବିଥିଲି ତମେ ମୋର କଟା ମୁଣ୍ଡ ମାଗିବ, ସେଥିରେ ଦୁଃଖ ନଥିଲା, କିନ୍ତୁ ତମେ ସେଇ ଜିନିଷଟା କେବଳ ରହୁଛି କିଛି ଦର୍ଶକ।